ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଳୁ ବରା କରିବି ଆଉ ଆଳୁ ବରା ବହୁତ ବଢ଼ିଆ ଲାଗେ। ଆପଣମାନେ ତ ବରା ବହୁତ ଥର ଖାଇଛନ୍ତି, କିନ୍ତୁ ଥରେ ଆଳୁ ବରା ଖାଆନ୍ତୁ, ଦେଖିବେ ବାରମ୍ବାର ଖାଇବା ପାଇଁକି ଇଚ୍ଛା ହେବ। ତ ଆଜି ମୁଁ ଆଳୁ ବରା କରିବି ଆଉ ତା ସାଇଡ଼୍ରେ ଆଳୁଦମ ବି କରିବି। ତ ସେଥିପାଇଁକି ମୁଁ ଆଳୁ ନେଇଛି, ଦେଖନ୍ତୁ, କଞ୍ଚା ଆଳୁ 3ଟା ନେଇଛି ଆଉ ଏଠି 2ଟା ପିଆଜ ନେଇଛି, ଗୋଟେ ବଡ଼ ଗୋଟେ ଛୋଟ, 6 ପାଖୁଡ଼ା ରସୁଣ ନେଇଛି ଆଉ କଞ୍ଚା ଲଙ୍କା 4ଟା ନେଇଛି। ଏସବୁକୁ ନେଇକି ମୁଁ ଆଜି ଆଳୁ ବରା କରିବି ଆଉ ଆଳୁ ବରା ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ଆଉ ଆଳୁ ବରା କେମିତି କରୁଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଳୁ ବରା ପାଇଁକି ମୁଁ 3ଟା ଆଳୁ ନେଇଛି, କଞ୍ଚା ଆଳୁ 3ଟା ନେଇଛି ଆଉ ପିଆଜ 2ଟା ନେଇଛି, ରସୁଣ ନେଇଛି, କଞ୍ଚା ଲଙ୍କା ନେଇଛି। ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି ପରିଷ୍କାର କରି ଧୋଇ ଦେଇଛି। ପିଆଜକୁ ବି ଭଲ ଭାବରେ ଚୋପା ଛଡ଼େଇ ଦେଇଛି, ରସୁଣର ଚୋପା ଛଡ଼େଇ ଦେଇଛି। ଦେଖନ୍ତୁ, ରସୁଣର ଚୋପା ଛଡ଼େଇ ଦେଇଛି। ଏବେ ଏସବୁକୁ ମୁଁ କାଟିଦେବି ଛୋଟ ଛୋଟ ପିସ୍ କରିକି। ଦେଖନ୍ତୁ, ଆଳୁକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ଏଇ ଟାଇପ୍ର କାଟି ଦେଇଛି ଆଉ ପିଆଜକୁ ବି କାଟି ଦେଇଛି। ଦେଖନ୍ତୁ, ରସୁଣ କାଟି ଦେଇଛି, କଞ୍ଚା ଲଙ୍କାକୁ ବି କାଟି ଦେଇଛି। ଏବେ ଗୋଟେ ଗ୍ରାଇଣ୍ଡର କପ୍ ନେଇଛି। ଦେଖନ୍ତୁ, ଆଳୁ ଆଗରୁ ମୁଁ ଧୋଇ ଦେଇଛି। ତ ଏବେ ଗ୍ରାଇଣ୍ଡର କପ୍ରେ ଆଳୁ ଆଉ ଯେଉଁ ଆମେ କାଟିକି ରଖିଛେ କଞ୍ଚା ପିଆଜ, ରସୁଣ, ଆଉ ଅଛି କଞ୍ଚା ଲଙ୍କା। ଦେଖନ୍ତୁ, ଗ୍ରାଇଣ୍ଡର କପ୍ରେ ଆମେ କଞ୍ଚା ଆଳୁ, ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ ଦେଇଦେଲେ। ତ ଏବେ ହାଲକା ଉପରେ ଟିକେ ପାଣି ଦେଇଦେବା, ବେଶୀ ଦେବାନି, କାରଣ ପିଆଜରୁ ପାଣି ବାହାରିବ ଆଉ କଞ୍ଚା ଆଳୁରୁ ତ ପାଣି ବାହାରିବ। ହାଲକା ଉପରେ ପାଣି ଟିକେ ଦେଇଦେଇଛି। ଏବେ ଏସବୁକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମେ ଯେଉଁ କଞ୍ଚା ଆଳୁ, ପିଆଜ, ରସୁଣ ଗ୍ରାଇଣ୍ଡିଙ୍ଗ କରିଥିଲେ, ଏବେ ଗ୍ରାଇଣ୍ଡିଙ୍ଗ ହେଇସାରିଛି ଆଉ ବହୁତ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ, ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। କଞ୍ଚା ଲଙ୍କା ଆଉ ରସୁଣର ବାସ୍ନା ବଢ଼ିଆ ଆସୁଛି। ଏଇ ଟାଇପ୍ର କରିବେ, ଖଦଡ଼ ରଖିବେନି, ଚିକଣ କରିବେ ପୁରା। ଆଳୁ ପିଆଜ ଆମର ଏସବୁ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏପଟେ ମୁଁ ନେଇଛି, ଦେଖନ୍ତୁ, ଏପଟେ ମୁଁ ସୁଜି ନେଇଛି। ଏଇ ଚାମଚରେ 3 ଚାମଚ ସୁଜି ନେଇଛି ଆଉ ଗୋଟେ ଚାମଚ ଆମେ ଅଟା ଦେବା ସେମ୍ ଚାମଚରେ। ଦେଖନ୍ତୁ, 3 ଚାମଚ ନେଇଛି ସୁଜି ଆଉ ଗୋଟେ ଚାମଚ ଅଟା ନେଉଛି। ଏଇ ଚାମଚରେ ନେଇଥିଲି ସୁଜି ଆଉ ଏଇ ଚାମଚରେ ଗୋଟେ ଚାମଚ ନେଉଛି ଅଟା, କାରଣ ଅଟା ଆମେ ନ ପକାଇଲେ ଖାଲି ସୁଜିରେ କଲେ ଟିକେ ବରା ଫାଟିବ, ସେଥିପାଇଁ ଅଟା ଟିକେ ପକାଇଲେ ଚିକଣିଆ ଚିକଣିଆ ହେବ। ଏବେ ଟିକେ ଭଲ ଭାବରେ ମିଶାଇଦେବା ଅଟା ଆଉ ସୁଜିକୁ। ଦେଖନ୍ତୁ, ଅଟା ଆଉ ସୁଜିକୁ ଭଲ ଭାବରେ ମିଶାଇ ଦେଇଛି। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଇଛି। ଏପଟେ ଆଳୁ, ପିଆଜ, ରସୁଣ, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ ବି ସରିଯାଇଛି। ତ ଚାଲନ୍ତୁ ଦେଖିବା କେମିତି ବରା କରୁଛି। ଦେଖନ୍ତୁ, ସୁଜି ଅଟା ଗୋଳା ସରିଯାଇଛି, ଆଳୁ ପେସା ବି ସରିଯାଇଛି। ଏପଟେ ଗୋଟେ କଢ଼େଇ ବସେଇଛି। ଦେଖନ୍ତୁ, କଢ଼େଇ ବି ହାଲକା ଉପରେ ତାତି ଆସିଲାଣି। ଏବେ ଆମେ ଯେଉଁ ଆଳୁ, ପିଆଜ, ରସୁଣ ଗ୍ରାଇଣ୍ଡିଙ୍ଗ କରିଥିଲେ, ଏବେ କଢ଼େଇରେ ଦେବା। ଦେଖନ୍ତୁ, କଢ଼େଇ ହାଲକା ତାତି ଆସିଲାଣି। ଏବେ ଯେଉଁ ଆଳୁ ପିଆଜ ଗ୍ରାଇଣ୍ଡିଙ୍ଗ କରିଥିଲେ, ଏବେ ଦେଇଦେବା। ହଁ, ଆଳୁ ବରା କରୁଛି। ଦେଖନ୍ତୁ, ସୋନା ଆଜି ହୋମୱାର୍କ କରିନି ଆଉ ସେଥିପାଇଁ କି ଟ୍ୟୁସନ୍ ଯାଇନି, ଶୋଇଥିଲା, ଉଠିଲା ଡେରିରେ। ଆପଣମାନେ କମେଣ୍ଟରେ କହିବେ ସୋନା ଠିକ୍ କଲା ନା ଭୁଲ କଲା ଟ୍ୟୁସନ୍ ନ ଯାଇକି। ହେଲା। ହଁ।
ମୁଁ ଗୋଟେ କଥା କହିବି, ତୁ ରାଗିବୁନୁ ତ?
ନା।
ହଉ ହଉ।
ହଁ, କହ।
ମା, କାଲିଠୁ ଆଜି ରହିଗଲି, କାଲିଠୁ ସବୁଦିନ ଯିବି।
ସବୁଦିନ ଟିଉସନ ଯିବୁ ତ?
ହଁ।
ତାହେଲେ ସୁନା ଝିଅ ହବୁ, ହେଲା। ଦେଖନ୍ତୁ, ସୋନା ତ କହିଲା ସବୁଦିନ ଟିଉସନ ଯିବ। ଆମର ଏପଟେ ଚାଲନ୍ତୁ, କଣ୍ଟିନ୍ୟୁ କରିବା ଭିଡ଼ିଓଟିକୁ। ଦେଖନ୍ତୁ, ଆଳୁ ଆମେ ଦେଇ ଦେଇଛେ କଢ଼େଇରେ। ଏବେ ହାଲକା ଉପରେ ପାଣି ଟିକେ ଦେଇଦେବା। ଆଉ 5 ମିନିଟ୍ ଛାଡ଼ିଦେବା ଟିକେ ଫୁଟିବା ପାଇଁକି। ଦେଖନ୍ତୁ, ଆଳୁ ଟିକେ ଫୁଟି ଆସିଲାଣି। ଏବେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଆଉ ଯେଉଁ ଆମେ ସୁଜି ଅଟା ମିଶେଇକି ରଖିଥିଲେ, ଏବେ ସେଥିରେ ଦେଇଦେବା। ଦେଖନ୍ତୁ, ଆଉ ଭଲ ଭାବରେ ଜନ୍ତିବା। ଦେଖନ୍ତୁ, ମୁଁ ଯେତିକି ପାଣି ଦେଇଥିଲି ସେତିକିରେ ଆମର ଭଲ ଭାବରେ ଜନ୍ତି ହେଇଯାଇଛି ସୁଜିଟା। ବେଶୀ ପାଣି ଦେବେନି, ବେଶୀ ପାଣି ଦେଲେ ସୁଜିଟା ବେଶୀ ଜନ୍ତି ହେଇଯିବ ଆଉ ପାଣିଆ ହେଇଗଲେ ବରାଟା ଭଲ ହେବନି। ସୁଜି ଏବେ ଜନ୍ତି ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ 5 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିଦେବା। ଜନ୍ତା ସରିଯାଇଛି, ଆଉ 5 ମିନିଟ୍ ଖଣ୍ଡେ ଆମେ ଏମିତି ଘୋଡ଼େଇ ଦେବା। ତା ଭିତରେ ଯେଉଁ ସୁଜି ଆଉ ଟିକେ ଭଲ ଭାବରେ ସିଝିଯିବ। ତ 5 ମିନିଟ୍ ପାଇଁକି ଆମେ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି ଆଉ ଘୋଡ଼େଇ ଦେଇଥିଲି ସୁଜିକୁ। ଏବେ ଭଲ ଭାବରେ ସୁଜି ଆଉ ଟିକେ ତା ଭିତରେ ଭଲ ଭାବରେ ସିଝି ଯାଇଛି ଆଉ ହାଲକା ଟିକେ ଗରମ ଅଛି। ଏବେ ଅଲଗା ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଅଲଗା ଜାଗାକୁ କାଢ଼ି ଦେଇଛି ଆଉ ଏବେ ଟିକେ ସେଥିରେ ତେଲ ଦେଇଦେବା। ହାଲକା ତେଲ ଦେଇକି ଭଲ ଭାବରେ ଟିକେ ଚକଡ଼ି ଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଚକଡ଼ି ହେଇଯାଇଛି। ଦେଖନ୍ତୁ, ଏଇ ଟାଇପ୍ର ଚକଡ଼ି ଦେଇଛି। ତେଲ ପକାଇକି ଚକଡ଼ିଲେ ଟିକେ ହାତରେ ଲାଗେନି ଆଉ ଟିକେ ଭଲ ଭାବରେ ଚିକଣ ଭାବରେ ଉଠେ। ଦେଖନ୍ତୁ, ସେଥିପାଇଁ ମୁଁ ତେଲ ଟିକେ ପକାଇ ଚକଡ଼ି ଦେଇଛି। ଆଉ ଏବେ ଧନିଆ ପତ୍ର ଟିକେ ପକାଇଦେବା ତା ଉପରେ। ଧନିଆ ପତ୍ର ପକାଇକି ଆଉ ଟିକେ ଭଲ ଭାବରେ ଚକଡ଼ି ଦେବା। ଦେଖନ୍ତୁ, ଚକଟା ଆମର ସରିଯାଇଛି। ଧନିଆ ପତ୍ରଟା ମୁଁ ପଛରେ ପକାଇଲି, କାରଣ ଆଗରୁ ପକାଇଥିଲେ ବହୁତ ଟିକେ ସିଝିଲା ଟାଇପ୍ର ହେଇଯାଇଥାନ୍ତା ଆଉ ଖାସ୍ ଲାଗିନଥାନ୍ତା। ସେଥିପାଇଁକି ପଛରେ ମୁଁ ଧନିଆ ପତ୍ରଟା ପକାଇଛି। ଆଉ ଏବେ ଚକଟା ସରିଯାଇଛି, ଆଉ କେମିତି ବରା କରିବା ଆସନ୍ତୁ ଦେଖିବା। ଦେଖନ୍ତୁ, ଚକଟା ସରିଯାଇଛି ଆଉ ଧନିଆ ପତ୍ରଟା ମୁଁ ପଛରେ ପକାଇଲି, କାରଣ ଆଗରୁ ଗରମ ଥିଲା, ଧନିଆ ପତ୍ରଟା ପକାଇଥିଲେ ଏତେ ବି ଖାସ୍ ଲାଗିନଥାନ୍ତା। ସେଥିପାଇଁ ପଛରେ ଧନିଆ ପତ୍ର ପକାଇଛି। ଆଉ ଦେଖନ୍ତୁ, ତେଲ ପକାଇ ଚକଟିଛି, ହାତରେ ଟୋଟାଲି ଲାଗୁନି। ଏବେ ଚାଲନ୍ତୁ ବରା କରିବା। ଗୋଟେ ଗିନାରେ ମୁଁ ତେଲ ନେଇଯାଇଛି, ରିଫାଇନ୍ ତେଲ। ଆଉ ଏମିତି ହାତରେ ଟିକେ ତେଲ ଲଗେଇଦେବା ଆଉ ଛୋଟ ଛୋଟ କରିକି ବରା କରିବା। ଦେଖନ୍ତୁ, ଛୋଟ ଛୋଟ କରିକି ବରା କରିଛି। ବରା ଏମିତି କଲେ ଚଳିବ। ଯଦି ଆପଣମାନେ ଦେଖିବେ ଷ୍ଟାଇଲିଆ କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ଏମିତି କଣା କରିଦେବା, ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଇ ଟାଇପ୍ର ଆମେ ସବୁ ଯାକ ବରା କରିବା। ଆଉ ହାତରେ ବି ଟୋଟାଲି ଲାଗୁନି। ଦେଖନ୍ତୁ, ଆମର ଆଳୁ ବରା ଚାଲିଛି। ଆଉ ସେମିତି କିଛି ମାନେ ନାହିଁ, ବଡ଼ ହେଉଛି ଛୋଟ ବି ହେଉଛି। ଦେଖନ୍ତୁ, କେତେ ଗୋଟେ ଗୋଟେ ବଡ଼ ହେଇଛି, ଗୋଟେ ଗୋଟେ ଛୋଟ ହେଇଛି, ଯେମିତି କରିପାରିବେ।
ବରା ତିଆରି ସରିଯାଇଛି। ଆଉ ଏପଟେ ମୁଁ ଗୋଟେ କଢ଼େଇ ବସେଇଛି, ସେଥିରେ ତେଲ କିଛି ଦେଇଛି ଆଉ ତେଲ ବି ତାତି ଆସିଲାଣି। ଏବେ ଗୋଟେ ଗୋଟେ କରିକି ବରା ଛାଣିବା ଆଉ ଦେଖିବା କେମିତି ହେଉଛି ବରାଟା। ଦେଖନ୍ତୁ, ବରା ପକେଇଛି। ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖିବି କେମିତି ହେଉଛି ବରା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଫୁଲି ଉଠିଛି ଆଉ ଟୋଟାଲ୍ କଢ଼େଇରେ ଲାଗିନି। ବହୁତ ସୁନ୍ଦର ବି ଦେଖାଯାଉଛି ଦେଖନ୍ତୁ। ଆକୁ ନଉଟିବାକୁ ବି ପଡ଼ିବନି, ଏ ଆପେ ଆପେ ଫୁଲୁଛି ଆଉ ଆପେ ଆପେ ବୁଲବୁଲି ବି ହେଉଛି ଦେଖନ୍ତୁ। ଆଉ ଟିକିଏ କଲର୍ ଆସିଗଲା ପରେ ଛାଣିବା। ଦେଖନ୍ତୁ, ବରାର କଲର୍ ବଢ଼ିଆ ଆସିଗଲାଣି। ଏବେ ବରାକୁ ଛାଣିଦେବା। ଇଏ ପୁରାପୁରି ହେଇଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଫୁଲିଛି ଆଉ ଟୋଟାଲି ଫାଟିନି, ବଢ଼ିଆ ଚିକଣ ଭାବରେ ହେଇଛି ଦେଖନ୍ତୁ। ଆଉ ଗୋଟେ ଭାରି ବି ସେଇଭଳି ପକେଇବା। ଦେଖନ୍ତୁ, ବରା ଆମର ଅଧା ଛାଣି ସାରିଲେଣି ଆଉ ଅଧା ଅଛି। ଆଉ ବହୁତ ବଢ଼ିଆ ଭାବରେ ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଫୁଲିଛି ଆଉ ବହୁତ ନରମ ବି ହେଇଛି। ଦେଖନ୍ତୁ, ବହୁତ ନରମ ହେଇଛି। ଆଉ ଗୋଟିଏ ଭାରି ବି ପକେଇଛି ଦେଖନ୍ତୁ। ଆଉ ଗୋଟେ ଭାରି ପକେଇଛି। ଏପଟେ ଆଳୁଦମ ବି ଚାଲିଛି କଷା, ମସଲା କଷା ହେଉଛି, ଆଳୁ ବି କଷା ହେଉଛି। ଦେଖନ୍ତୁ, ରେଡ଼ି ହେଇସାରିଛି ଆଳୁ ବରା ଆଉ ଆଳୁଦମ। ଆଉ ଆଳୁ ବରା ବହୁତ ବଢ଼ିଆ ଭାବରେ ହେଇଛି, ନରମ ହେଇଛି। ଦେଖନ୍ତୁ, ନରମ ହେଇଛି, ଭିତର ଦେଖନ୍ତୁ ବହୁତ ଫୁଲଫୁଲିଆ ହେଇଛି, ବହୁତ ସୁନ୍ଦର ହେଇଛି, ବଢ଼ିଆ ବାସ୍ନା ବି ଆସୁଛି ଆଳୁ ବରା। ଆଉ ତା ସହିତ ଆଳୁଦମଟା ବି ବହୁତ ବଢ଼ିଆ ହେଇଛି। ଏବେ ରେଡ଼ି ହେଇସାରିଛି ଆଳୁ ବରା ଆଉ ଆଳୁଦମ। ଏବେ ଖାଇବାକୁ ଦେବା ଆଉ ପଚାରିବା କେମିତି ଲାଗୁଛି। ଏବେ ସୋନା ବାବା ଖାଉଛନ୍ତି ଆଉ ତାଙ୍କୁ ପଚାରିବା ବରା ଆଉ ଆଳୁଦମଟା କେମିତି ହେଇଛି। କେମିତି ଲାଗୁଛି? ଭଲ ହେଇଛି? ବରାଟା କେମିତି ନରମ ହେଇଛି ନା କ'ଣ ହେଇଛି?
ପୁରା ନରମ ଅଛି।
ଭଲ ଅଛି।
ପୁରା ସଫ୍ଟ।
ତରକାରୀଟା, ଆଳୁଦମଟା କେମିତି ହେଇଛି? ଭଲ ହେଇଛି? ବରା, ଆଳୁ ବରା, ପିଆଜ, ଲୁଣ ଆଉ ଆଳୁଦମ। ଦେଖନ୍ତୁ, ଦେଖିବାକୁ ଯେତିକି ସୁନ୍ଦର, ଖାଇବା ପାଇଁକି ବି ସେତିକି ବଢ଼ିଆ ଲାଗେ। ସୋନା ବାବା ଖାଇସାରିଲେଣି, ଏବେ ଛୁଆମାନେ ଖାଉଛନ୍ତି। ତାଙ୍କୁ ପଚାରିବା କେମିତି ଲାଗୁଛି ବରା ଆଉ ଆଳୁଦମ। କେମିତି ଲାଗୁଛି ତମକୁ? ଭଲ ହେଇଛି?
ପୁରା ସାଇଜ ହେଇଛି, ହାତରେ ବନା ହେଇଛି।
ଭଲ ଦେଖାଯାଉନି ବରାଟା?
ପୁରା ନରମ ବି ହେଇଛି।
ହୁଁ, ସୋନା ଦେଖ କେମିତି ଅଛି। ସୋନା, ତୁ ଖାଇଲୁ କାଇଁ? ହେଇଲୋ ମା, ସୋନା କହୁଛି ତାକୁ ଭଲ ଲାଗିବନି।
ସୋନା ଫୁଲେଇ କହୁଛି ମୋତେ ଖୁଆଇ ଦିଅ। ତୁ ହାତରେ ଖାଇଲେ ଭଲ। ହଉ, ନ ଖା। ସେଠୁ ଆଳୁଦମଟା ଭଲ ଲାଗୁଛି ତ? ଆଉ ବରା ନରମ ହେଇଛି ନା ଟାଣ ହେଇଛି?
ନରମ ହେଇଛି।
ନରମ ହେଇଛି।
ପୁରା ଠିକ ଠାକ ସବୁ।
ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖିଲେ, ମୁଁ ଆଜି କଞ୍ଚା ଆଳୁ ଆଉ ସୁଜିରେ ବରା ତିଆରି କରିଥିଲି। ବହୁତ ବଢ଼ିଆ ହେଇଥିଲା। ବିରି ବରା ଠାରୁ କଞ୍ଚା ଆଳୁ ସୁଜିରେ ବହୁତ ବଢ଼ିଆ ବରା ହେଇଥିଲା। ନରମ ହେଇଥିଲା, ଫୁଲଫୁଲିଆ ହେଇଥିଲା ଆଉ ମୁସୁମୁସିଆ ବି ହେଇଥିଲା। ତା ସହିତ ଆଳୁଦମଟା ଆହୁରି ବଢ଼ିଆ ହେଇଥିଲା। ସମସ୍ତେ ଖାଇଲେ, ଛୁଆମାନେ ବି ଖାଇଲେ, ସମସ୍ତଙ୍କୁ ଭଲ ଲାଗିଲା। ମୁଁ ବି ଖାଇଲି, ମୋତେ ବି ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଏମିତି ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।